ହଁ, ଆଶୀର୍ବାଦ ହବ, ଆଶୀର୍ବାଦ ହବ। ଆଶୀର୍ବାଦ ହବ।
ଧନ୍ୟବାଦ।
ଆଶୀର୍ବାଦ ହବ, ଆଶୀର୍ବାଦ ହବ। ହଁ, ଆଶୀର୍ବାଦ। ବେ, ତୁ ପୁରା ଆସିଥିଲୁ ଥରେ। ଆଶୀର୍ବାଦ ହବ, ଆଶୀର୍ବାଦ ହବ। ଆଶୀର୍ବାଦ ହବ।
ଉଠିନା ମୋବାଇଲ ଚଲେଇତେ ବ୍ୟସ୍ତ।
ଆଶୀର୍ବାଦ ହବ। ଏ ମୁଁ ତୁ ହଁ, ଆଶୀର୍ବାଦ ହବ, ଆଶୀର୍ବାଦ ହବ, ଆଶୀର୍ବାଦ ହବ। ହଁ, ଆଶୀର୍ବାଦ ହବ, ଆଶୀର୍ବାଦ ହବ, ଆଶୀର୍ବାଦ ହବ। ହ୍ୟାଲୋ, ହାଇ, ନମସ୍କାର। ଆଜି ହେଉଛି 15 ତାରିଖ। 15 ତାରିଖ ମାନେ ଆଜି ବି ମକର। ଆଉ ଆଜି ସମସ୍ତଙ୍କୁ ଆମର ପ୍ରଥା ରହିଛି କି ଆଜି ସମସ୍ତଙ୍କୁ ସକାଳେ ଉଠିକି ଜୁହାର କରାଯାଏ। ସମସ୍ତଙ୍କୁ ମାନେ ମୋଠୁ ଯେଉଁମାନେ ବଡ଼ ମୁଁ ସେମାନଙ୍କୁ ଜୁହାର କରିବି, ଆଉ ମୋଠୁ ସାନ ଯେଉଁମାନେ ସେମାନେ ଆସିକି ମୋତେ ଜୁହାର କରିବେ। ତ ସକାଳୁ ଆସିକି ଢେର ଜଣ ମୋଠୁ ସାନ ଯେଉଁମାନେ ସେମାନେ ଆସିକି ମୋତେ ଜୁହାର କରିକି ଗଲେ। ଆଉ ଏବେ ମୁଁ ଯିବି ଜୁହାର କରିବା ପାଇଁ। ଆଉ
ଢୁକି ଢୁକି
ଓ ମାଇ ଗଡ୍, ସେତିକି? ହଁ, ତୁ ଯାଇଥିଲୁ କିଆଡ଼େ?
ଯାଇଥିଲି ବୁଲାବୁଲି ପୁରା ଗାଁ।
ଦେଖାନ।
କିଆଡ଼େ ଟୁଆ ଛୁଟୁ କହୁଛି ମୁଁ ଟୁରି ଯାଇଥିଲି। ଏ ଅରେ, ଏ ଅରେ।
ମାର ମାର ମାର, ତୁ ସେମିତି ବସଉଛୁ।
ଏତେ ଗୁଣ୍ଡ କରନି, ଏତେ ଗୁଣ୍ଡ କରନି। ତୁ ହାତରେ ବହୁତ ଜୋଲୁ।
ଡେଇଁକି ଚଢ଼ିଯିବ ସେ। ଏବେ ଆଗକୁ ଯାଉଛେ, ଆସ ମୋ ସାଙ୍ଗରେ ଆସ। ହଁ, ଆସ ଟିକେ ବାହାରକୁ। ନାଇଁ, ମୁଁ ମୋର ମାକୁ ନେଇକି ଆସିଛି। ଡଉଲୁ ଡଉଲୁ। ଆମର ଯାଇଥିଲେ ଏବେ ଆମେ ଉପର ସାହିକୁ। ଉପର ସାହିରେ ଜୁହାର କରି ସାରିଲେ ବର୍ତ୍ତମାନ ଯିବା ଏଇ ଲାଇନରେ, ତଳ ସାହିକୁ ଯିବା। ଆସ ମୋ ସାଙ୍ଗରେ। ଥାକ୍ ଥାକ୍ ଥାକ୍।
ମୁଁ ଉଠାଉଛି।
ଆଉ ତୁ ସେମିତି ପଡ଼ିଆରେ ମାନେ ଘୁମା ଫଟୋ କରୁଛୁ।
ଭାଉଜ କିଆଡ଼େ ଯାଇଛନ୍ତି? ତୁମେ ନାଚିବ ତ? କେମିତି ନାଚିବ? କି ଗୀତରେ ନାଚିବ କହ, ହେଲେ ସେ ଗୀତଟା ବଜେଇବା। ଛୁଆ ଖାଲି ଡିଜେ ପାଇଁ ପାଗଲା। ତୁ ଯେ ଇଏ ଏବେ ମୋର କୁକୁର ଛୁଆ ଏତିକି ଗାତ କରିଛି ଦେଖ। ଏଟା ହଉଛି ଲଙ୍ଗଳ ଫସ ଚଷମା ନାଇଁ? ଲଙ୍ଗଳ ଫସ ମତେ ପିନ୍ଧେଇ ଦେଲା। ବେ, ରାତି ହେଇଗଲା ନାକି ବେଟା? ଏନା ସକାଳ ଥିଲା, ରାତି ହେଇଗଲା ନାକି? ଏ ବେ, ସକାଳ ଅଛି ବେ, ସକାଳ ଅଛି, ସକାଳ ଅଛି। ଗାଧେଇକି କାନ୍ଦୁ, ଗାଧେଇଛୁ ନା ଗାଧେଇନୁ?
ଗାଧେଇନି।
ଗାଧେଇନୁ?
ନା, ଖାଇ ଦେଇଛି।
ବ୍ରଶ କରିବି ଖାନୁ? ବ୍ରଶ କରିଛୁ ନା କରିନୁ? ସେଟା ବି କରିନୁ?
ନା।
ବ୍ରଶ କରିନୁ?
ନା।
ଏ ହେ, ପଚା ମୁହଁରେ ଖାଇ ଦେଇଛୁ? ଛି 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 ଛି। ଆଠୁ କି କଥା ଗୁଡାକ, ଓ ମାଇ ଗଡ, ଲଜ୍ଜା ଲଜ୍ଜା। କହିଲେ ଯେ ବ୍ରଶ କରିକି ତୁ ଖାଇଲୁ ବୋଲି, ବିନା ବ୍ରଶ କରିକି ଖାଇଲୁ ବୋଲି କି?
ମୁଁ ଖାଇଛି, ମୁଁ ମିଛ କଥାରେ କହିଛି।
ହଁ, ଏନା କ୍ୟାମେରା ଅନ୍ ହେଲା ବେଳକୁ, ଏଇ ଟିକେ ଆଗରୁ ପୁରା କହୁଥିଲୁ ମୁଁ ବିନା ବ୍ରଶରେ ଖାଇଛି ବୋଲିକି, କ୍ୟାମେରା ଅନ୍ ହେଲା ବେଳକୁ ମିଛ କହୁଛୁ। ଅଛି ଆମର ମାଘ ମାସ। ମାଘ ମାସର ପ୍ରଥମ ଦିନରେ ଚାଷ କାମ ଯେହେତୁ ଆରମ୍ଭ ହୁଏ, ତ ଆଜି ସେଇଟା ପାଇଁ ଏବେ ଯାଉଛେ ଆମେ ବିଲରେ। ଆଜି ଫାଷ୍ଟ ଚାଷ କାର୍ଯ୍ୟକ୍ରମର ଆଜି ଫାଷ୍ଟ ହେଉଛି ଆରମ୍ଭ ହେଲା। ତେଣୁ ଏଇଟା ଜଗନ୍ନାଥ ମନ୍ଦିରରେ ହୁଏ, ବଳଭଦ୍ରଙ୍କ ପାଖରେ ପୂଜା ହୁଏ, ଯେଉଁମାନେ ଜାଣିଥିବ ଚାଷ। ହଁ, ହେଇଗଲା, ଚାଲ। ଏଇଟାକୁ ଆମର ମାତ ଭାଷାରେ ହାଲପଇନା ବୋଲିକି କୁହାଯାଏ। ଓଡ଼ିଆରେ ଏଟାକୁ କି କୁହାଯାଏ କେଜାଣି, ମୁଁ ଜାଣିନି।
ତ ଏଇଟା ଦେଖ, ଆମର ଚୌଡଲ ବନା କାର୍ଯ୍ୟକ୍ରମ ଚାଲିଛି। ଚୌଡଲ ବନା ମାନେ ଏଇଟାରେ ଟୁସୁ ବସିକି ଯିବେ ଭାସିବା ପାଇଁ, ହେଲା କି।
ଟୁସୁ ବସେଇ ସାରିଲେ ଆଉ ଟୁସୁ ଭସା ଭିଡ଼ିଓ ଆଉ ଆଜିକାର ଭିଡ଼ିଓ ଦୁଇଟା ଅଲଗା ଅଲଗା ଆସିବ, କାରଣ ଟୁସୁ ଭସା ଭିଡ଼ିଓରେ ଯଦି ଆମ ଗୋଟେ ଭିଡ଼ିଓ ଦେଇଦେଲେ ତାହେଲେ କପିରାଇଟ୍ ଆସିଯିବ। ତେଣୁ ଟୁସୁ ଭସା ଭିଡ଼ିଓଟା ଅଲଗା ଆସିବ ଆଉ ଆଜିକାର ବ୍ଲଗ୍ଟା ଆଜି ଆସିବ, ଟୁସୁ ଭସା ଭିଡ଼ିଓଟା କାଲି ଆସିବ। ତେଣୁ ଭିଡ଼ିଓଟା ଯଦି ଭଲ ଲାଗିଥିବ, ମୁଁ ଆଜି ପୁରା ଥକିଗଲି ଆଉ ବ୍ଲଗ୍ ଫ୍ଲଗ୍ କରତେ ଇଚ୍ଛା ନାହିଁ ଆଉ ପେସେନ୍ସ ବି ନାହିଁ। ତେଣୁ ଭିଡ଼ିଓଟା ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବ। ମକର ଶେଷ। ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ନାଇଟ୍।